ହ୍ୟାଲୋ, ନମସ୍କାର, welcome back to my channel. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ନୂଆ ନୂଆ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ଯେ ଏବେ ରାତି 8ଟା ହେଇଛି। ଆଜି ଟିକେ ଇଚ୍ଛା ହେଲା ଚିକେନ୍ ବିରିୟାନି ଖାଇବାକୁ, ତ ମୋ ମାମା ଏଇନା ଚିକେନ୍ ବିରିୟାନି ରେସିପିଟା ଏଇନା କରିବ। ଚାଲନ୍ତୁ ଦେଖିବା ସେ କେମିତି କରୁଛି। ଇଏ ହେଉଛି ମୋ ମାମା, ଇଏ ଏଇନା ଚିକେନ୍ ବିରିୟାନି କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଚିକେନ୍ ବିରିୟାନି ପାଇଁ ଆଗ ତେଲ ପକେଇଲେ।
ସୋରିଷ ତେଲ।
ହଁ, ସୋରିଷ ତେଲ ସେଇ ପକା। ତ ଏଇଟା ହେଉଛି ଗୋଟା ଗରମ ମସଲା। ଏଇଟା ବିରିୟାନୀ ପାଇଁ ସ୍ପେଶାଲ ଥାଏ। ଏଇଟା ଏବେ ପକେଇବା। ତ ଏଇଟା ଟିକେ ଭାଜି ଆସିଲେ ଗୋଟେ 2 ମିନିଟ୍ ପରେ ତାପରେ ଏଇଟା କ'ଣ, ପିଆଜ। ତାପରେ ପିଆଜ ପକେଇବା। ଗ୍ୟାସଟା ଦେଖନ୍ତୁ କେତିକି ଦିଆହେଇଛି, ମିଡ଼ିୟମ୍ ଫ୍ଲେମ୍। ଇଏ ନା କେତେ ସମୟ ଭାଜି ହେବ?
2 ମିନିଟ୍।
ଇଏ ନା 2 ମିନିଟ୍ ଭାଜି ହେବ।
ଲାଲ ପଡ଼ି।
ତ ଏଇଟା ଏବେ ଟିକେ ଲାଲ ପଡ଼ି ଆସିଲାଣି। ତାପରେ କ'ଣ ପଡ଼ିବ? କାଶ୍ମୀର ଚିଲି ପକେଇବେ କଲର୍ ହେବା ପାଇଁ, ନା ଖାଲି ରଙ୍ଗ ହେବା ପାଇଁ। ଲଙ୍କା ଗୁଣ୍ଡଟା ପଛରେ ପଡ଼ିବ। ଏଇଟା ଆଗ ରାଗ ହବ, ଏ ଯେଉଁ କଲର୍ ହେବା ପାଇଁ ଆଗ ଟିକେ ପକେଇଦେବେ। ଏଇଟା କେଉଁ ମସଲା କହ?
ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ।
ଏଇଟା ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଇଆଡ଼େ ପକେଇଦେବେ। ପକଉନୁ। ଏ ମସଲା ଟିକେ କଷିବେ। ଏଇଟା ଏବେ 2ରୁ 3 ମିନିଟ୍ ଏଇଟା ଏବେ ଘୋଡ଼େଇ ଦେବେ କଷି ହେବା ପାଇଁ ମସଲାଟା। ଘୋଡ଼େଇ ଦେଲେ। ଏ 2ରୁ 3 ମିନିଟ୍ ଏବେ ହେଇଯାଇଛି। ଏବେ ଖୋଲିବା। ତ ଏବେ ମସଲାଟା କଷି ହେଇଯାଇଛି। ତାପରେ କ'ଣ ପକେଇବା? ହଳଦୀ ପକେଇବା। ହଳଦୀ ଟିକେ ପକେଇବେ। ତାପରେ ଲୁଣ।
ବିରିୟାନୀ ଚାଉଳକୁ ଚାହିଁକି।
ଚାଉଳକୁ ଚାହିଁକି ଲୁଣ ପକେଇବେ। ତ ମୁଁ ଏଠି 500 ଗ୍ରାମର ଚାଉଳ ନେଇଛି। ତ ଚାଉଳ ଅନୁସାରେ ଲୁଣ ପକେଇବେ, ଆବଶ୍ୟକ ଅନୁସାରେ। ଏଇଟା କ'ଣ? ଲଙ୍କା ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ପଡ଼ିବ ରାଗ ଅନୁସାରେ। ତ ସେପଟେ ବିରିୟାନୀରେ ଦିଆ ହେବା ପାଇଁ ପାଣିଟା ଟିକେ ଗରମ ହେଉଛି। ଗରମ ପାଣି ଦେବେ। ଏଇଟା ଏବେ କଷି ହେଇଗଲା। ତାପରେ ସବୁ ମସଲା ପକେଇଦେବା।
ଧନିଆ ଗୁଣ୍ଡ।
ଏଇଟା କ'ଣ? ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଏଇଟା ଧନିଆ ଗୁଣ୍ଡ ପଡ଼ିଲା।
ଏଇଟା ଚିକେନ ମସଲା।
ଚିକେନ୍ ମସଲା ପଡ଼ିଲା। ତାପରେ ସବୁକୁ ଭଲରେ ମିକ୍ସ କରିକି କଷେଇବେ।
ତାପରେ 2ରୁ 3 ମିନିଟ୍ ଘୋଡ଼ା ହେବ।
ତାପରେ ପୁଣି 2ରୁ 3 ମିନିଟ୍ ଘୋଡ଼େଇ ଦେବେ। ଯେଉଁଟା ଘୋଡ଼େଇଲେ କ'ଣ ହେବ?
ମସଲାଟା ଟିକେ ସିଝିବ ଭଲ।
ମସଲା ସିଝିବା ପାଇଁ ଘୋଡ଼େଇବେ। ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏବେ ଏଇଟା ଖୋଲିବା। ତ ଏଇଟା ବି କଷି ହେଇଯାଇଛି। ତାପରେ ଚିକେନ୍ ପକେଇବା। ତ କଞ୍ଚା ଚିକେନ୍, କିଛି ଏଥିରେ ଲୁଣ ହଳଦୀ କିଛି ମାରିନେଟ୍ ରଖିନେ, କଞ୍ଚା ଚିକେନ୍ ପକାଇଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଚିକେନ୍ କମ୍ ବେଶୀ କରିପାରିବେ, ଏମିତି କିଛି ନାହିଁ ଯେ ଏତିକିରେ ଏତିକି କରିହେବ। କଷିବା ପାଇଁ ଟିକେ ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ। ଚିକେନଟା ଟିକେ ସିଝିବ ନା, ଘୋଡ଼େଇ ଦେବେ। ଆଉ ତ 2ରୁ 3 ମିନିଟ୍ ହେଇଯାଇଛି। ଏଇଟା ଏବେ ଖୋଲିବା। ଏଇଟା ଏ ପାଣିଟା ଆପେ ଆପେ ବାହାରିଛି, ଏଇଟା ପାଣିଟା ଦିଆ ହେଇନି ଅଲଗା, ସେଇ ଚିକେନରୁ ପାଣିଟା ବାହାରିବ। ତ ଏ ପାଣିଟା ମରିବା ପାଇଁ ଆଉ 2-3 ମିନିଟ୍ ଘୋଡ଼େଇ ଦେବେ। ତ ଏବେ ଚାଲନ୍ତୁ ଖୋଲିବା କେମିତି ହେଇଛି। ଏଇଟା ସିଝିଛି କି ନାହିଁ ଟିକେ ଟେଷ୍ଟ କଲୁ କେଞ୍ଚୁନୁ।
ଚଳିବ।
ଟିକେ ସିଝିଛି, ଆଉ ଟିକେ ପ୍ରେସରରେ ଯେଉଁ ସିଟି ଦିଆହେବ ବିରିୟାନୀ ପାଇଁ, ସେଇଥିରେ ସିଝିଯିବ। ତ ଏବେ ବିରିୟାନୀ ପାଇଁ ଏବେ ପ୍ରେସରଟାକୁ ଟିକେ ହିଟ୍ କରିଦେବା, ଗରମ ଟିକେ ପ୍ରେସର ହେଇଯାଉ। ଚିକେନ୍ ଦେଖିକି ପୁରା ଲୋଭ ହେଲାଣି, ଖାଇବାକୁ ଇଚ୍ଛା ହେଲାଣି।
ପ୍ରେସର ତଳେ ନ ଲାଗିବା ପାଇଁ ଟିକେ ତେଲ ବୁଲେଇଦେବା, ଟିକେ ତଳେ ଲାଗିବନି।
ବିରିୟାନୀଟା କରିବେ ନା, ଟିକେ ତେଲ ଲାଗିବ। ତ ଏବେ ପ୍ରେସରରେ ଚିକେନଟାକୁ ଦେଇଦେବେ।
ଚାଉଳ ଦେବା, ତାପରେ ଅଧା ଚିକେନ।
ଚିକେନଟା ଅଧା ଦେଲେ, ତାପରେ ଚାଉଳ ଦେବା, ପୁଣି ଆଉ ଥରେ ଆଉ ଗୋଟେ ଲେୟାର ଚିକେନ ଦେବା। ପକଉନି ଚିକେନ। ତ ଚିକେନ ଉପରେ ଗୋଟେ ଲେୟାର ଚାଉଳ ଦେଇଦେଲେ, ତାପରେ ଆଉ ଗୋଟେ ଲେୟାର ଚିକେନ ଦେବା। ତ ତା ଉପରେ ଆଉ ଗୋଟେ ଲେୟାର ଚାଉଳ ଦେଇଦେବା। ଏ ଯେଉଁ ଚାଉଳ ଦେଲେ, ଏ ଚାଉଳଟାକୁ କଞ୍ଚା ଦେବେନି। ଚାଉଳଟାକୁ ଟିକେ ପୂର୍ବରୁ 10 ମିନିଟ୍ ପାଣିରେ ଭିଜେଇକି ରଖିଦେବେ। ସେଇ ଭିଜା ଚାଉଳକୁ ପାଣିରୁ ଛାଣିକି ଦେବେ। ତାପରେ ଟିକେ ଟେଷ୍ଟ ହେବା ପାଇଁ ମିଲ୍ ମେକର୍ ଦେଇଦେବା, ମିଲ୍ ମେକର୍, ସୋୟାବିନ୍ ବଡ଼ି। ଏଇଟା ବିରିୟାନୀ ପାଇଁ ବି ଦରକାର। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ନ ପକାଇ ପାରିବେ। ତ ତାପରେ ଏବେ ଏଇଟା ବିରିୟାନୀ ମସଲା ପଡ଼ିଲା। ଏଇଟା ବିରିୟାନୀ ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସଟା। ତ ତାପରେ କଞ୍ଚା ଲଙ୍କା ଏମିତି ଚାରି ଫାଳ କରି ରଖିଥିବେ, କଞ୍ଚା ଲଙ୍କା ପକାଇବେ। ତାପରେ ଉପରେ ଟମାଟୋ ପକାଇଦେବେ ଏମିତି, ଦେଖନ୍ତୁ। ତାପରେ ଧନିଆ ପତ୍ର କାଟିକି ରଖିଥିବେ ଛୋଟ ଛୋଟ, ଧନିଆ ପତ୍ର ପକାଇଦେବେ। ତ ଏଇଟା ଏବେ ତାପରେ ଟିକେ ପାଣି ଦେଇଦେବେ, ଗରମ ପାଣି ଯେଉଁ ସେପଟେ କରୁଥିଲେ ଗରମ ପାଣି, ସେ ଗରମ ପାଣି ଟିକେ ଦେଇଦେବେ ସିଟି ଦେବା ପାଇଁ। ତାପରେ ଏଇଟା ଏବେ ସିଟି ଦେବା। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଅଛି ଗ୍ୟାସ୍। ଏଇଟା ଏବେ ଗୋଟିଏ ସିଟି ଦେବା, ବେଶୀ ଦେଲେ ଇଏ କାଳେ ଖେଚେଡ଼ି ଯାଉ ହେଇଯିବ, ଭାତ ଯାଉ। ଗୋଟେ ସିଟି ଦେବା, ତାପରେ ଆମର ବିରିୟାନୀ ରେଡ଼ି ହେଇଯିବ।
ତ ଏଇଟା ଏବେ ଗୋଟେ ସିଟି ଦେଲା, ଫାର୍ଷ୍ଟ ସିଟି ଏଇଟା। ତୁ ଏଟା ବନ୍ଦ କାହିଁ କଲୁ? ଏଟା ତ ହେଇନି ପୁରା, ସିଟି ଦେ ମାରିନି।
ଏଇ ଗୋଟେ ସିଟି ପରେ ବନ୍ଦ କରିଦେଲି। ୟା ଭିତରେ ସିଟିଟା ମରିଗଲା ପରେ ତା ଭିତରେ ସେ ଆପେ ଆପେ ହେଇଯାଇଥିବ। ତାପରେ 10 ମିନିଟ୍ ପରେ ବାହାର କରିବା। ତାପରେ ବିରିୟାନୀ ରେଡ଼ି, ସମସ୍ତେ ଖାଇବା।
ତ ମାମା, ତୁ ମୋ ଚ୍ୟାନେଲ ବିଷୟରେ କିଛି କହୁନୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତ ଏବେ 10 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ପ୍ରେସରରୁ ଖୋଲିଦେବା।
ବିରିୟାନୀ ରେଡ଼ି।
ୱାଓ, କେତେ ବଢ଼ିଆ ଦେଖାଯାଉଛି! ଚାଉଳ ବି ସିଝି ଯାଇଛି, ଦେଖନ୍ତୁ। ଗୋଟେ ଗୋଟେ ଚିପିଲୁ।
ହୁଁ, ଚାଉଳ ସିଝିଯାଇଛି। ବିରିୟାନୀ ରେଡ଼ି।
ଏଇଟା ଏବେ ପ୍ଲେଟକୁ ବାଢ଼ିବା। ଗୋଟେ ଚିପିଲୁ।
ହୁଁ, ଠିକ୍ ଅଛି।
ପୁରା ହେଇଯାଇଛି। ଚାଲନ୍ତୁ ଏବେ ଖାଇବା।
ଆଗ ମୋ ଝିଅ ଚାଖିବ। ଝିଅ ରେଡି?
ହୁଁ।
ମା, ରେସିପି ରେଡି ତ?
ପୁରା ବଢ଼ିଆ ହେଇଛି।
ବିରିୟାନୀ ପରଫେକ୍ଟ?
ହଁ, ବଢ଼ିଆ ହେଇଛି ପୁରା।
ଓକେ, 100ରୁ?
100ରୁ 200%। ତ ଆମେ ଚାଲିଲୁ ଏବେ ବିରିୟାନୀ ଖାଇବାକୁ। ଖାଇସାରିଲା ପରେ ଦେଖା ହେବା। ସୋ ଫ୍ରେଣ୍ଡସ୍, ଏବେ ସବୁ ଖାଇବା ପିଇବା ସବୁ ସରିଗଲା। ତ ରାତି 9:30 ହେଇଗଲାଣି। ଆମେ ତ ଏବେ ଶୋଇବୁନୁ, ଶୋଇଲା ଆସିକି 11ଟା ହେଇଯିବ। ଏଇ ବିରିୟାନୀ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଆପଣମାନେ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।